ଆପଣମାନଙ୍କ ଏରିଆରେ PM Wani free WiFi internet ଅଛି କି? ଯଦି ଅଛି, ତାହେଲେ ଆପଣମାନେ କିପରି ଆପଣଙ୍କ ମୋବାଇଲରେ ତା କନେକ୍ଟ କରିପାରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖିଲେ ହିଁ ଆପଣମାନେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ଲାଭ ଉଠାଇ ପାରିବେ ଏବଂ ନିଜ ଫୋନରେ ମଧ୍ୟ କନେକ୍ଟ କରିପାରିବେ ଏବଂ ଆପଣ ମଧ୍ୟ ଚାହିଁଲେ ସେଥିରୁ ପଇସା ମଧ୍ୟ ଇନକମ୍ କରିପାରିବେ ଏବଂ ବହୁତ କମ୍ ରିଚାର୍ଜରେ ମଧ୍ୟ ଆପଣ ଫ୍ରି ଇଣ୍ଟରନେଟ୍ ବା ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ପ୍ରଥମେ ଆପଣ ନିଜ ଫୋନରେ ୱାଇଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବିଭିନ୍ନ ନେଟୱାର୍କ ଶୋ କରିବ। ଆପଣ ସେଠି PN Wani network ଉପରେ କ୍ଲିକ୍ କରି ସେଠି ତଳେ ଥିବା କନେକ୍ଟ ଉପରେ କ୍ଲିକ୍ କରିବେ। କନେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଅପସନ୍ ପଳାଇ ଆସିବ। ଆପଣ ସେଠି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ଏବଂ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିକି ଆପଣ OTPଟିକୁ ମଧ୍ୟ ସବମିଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ନମ୍ବରଟି ଦେଇଦେଉଛି। ନମ୍ବର ଦେଇସାରିଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିନେଉଛି। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ଟି ମଧ୍ୟ ମେସେଜ୍ ମାଧ୍ୟମରେ ପଳାଇ ଆସିବ। ଆପଣ ସେଠି SMS verification code ଯେଉଁ ଲେଖା ଅଛି, ଆପଣ ସେଠି ଆପଣଙ୍କର ଯେଉଁ ମେସେଜ୍ ମାଧ୍ୟମରେ କୋଡ଼୍ଟି ଆସିଥିବ, ଆପଣ ସେଇ କୋଡ଼୍ଟି ଆପଣ ସେଠି ସଠିକ୍ ଭାବରେ ମେସେଜ୍ ଚେକ୍ କରିକି ଆପଣ ସେଠି ଟାଇପ୍ କରିନେବେ। ମେସେଜଟି ଟାଇପ୍ କରିସାରିଲା ପରେ ତା ତଳକୁ ଫୁଲ୍ ନେମ୍ ଲେଖା ଅଛି, ତ ଆପଣଙ୍କର ଫୁଲ୍ ନେମ୍ଟି ମଧ୍ୟ ଆପଣ ସେଠି ଲେଖିନେବେ। ତାପରେ ଇମେଲ୍ ଦେଇଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆପଣଙ୍କର ପିନ୍କୋଡ଼୍ଟି ମଧ୍ୟ ଆପଣ ସେଠାରେ ଟାଇପ୍ କରିନେବେ। ତାପରେ ଆସିଯିବ ପାସୱାର୍ଡ଼। ପାସୱାର୍ଡ଼ ଅପସନ୍ଟି ଆପଣ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ଉପରେ ଦେଇକି ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଅପସନ୍ ପଳାଇ ଆସିବ। ଆପଣ ଚାହିଁଲେ ସେଭ୍ କରିପାରିବେ, not now ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତାପରେ ଆପଣଙ୍କର ଫୋନ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ସେହିପରି ଆପଣ ସେଭ୍ କରିବା ପାଇଁ ଚାହିଁଲେ ମଧ୍ୟ କରିବେ, ନହେଲେ ମଧ୍ୟ ଚଳିବ। ତାପରେ ଏହିପରି ପେଜ୍ ଆସିଯିବ। ଆପଣ ଦେଖନ୍ତୁ, ଏଠି ଦେଖିପାରିବେ ଅର୍ଡ଼ର ଭାଉଚର, ଅର୍ଡ଼ର ପ୍ୟାକେଜ୍। ତ ଆପଣ ଅର୍ଡ଼ର ପ୍ୟାକେଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏହିପରି ଆପଣଙ୍କର ଭାଉଚର ଦେଖିପାରିବେ, କେତେ ଟଙ୍କାରେ ଆପଣମାନେ ଇଣ୍ଟରନେଟ୍ ପାଇପାରିବେ। ଠିକ୍ ଅଛି, ଆପଣ ସେଠି ପେ ମଧ୍ୟ ଲେଖା ଅଛି ଏବଂ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର କେତେ ପଇସା ପଡ଼ିବ, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଏଠି 5 ଟଙ୍କା ପେ କରିବା ପାଇଁ କ୍ଲିକ୍ କରିଛି। ତ ଆପଣ UPI ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଫୋନ୍ପେରୁ ଆପଣ ପେମେଣ୍ଟ କରିବେ, ସେଇ ଫୋନ୍ପେର UPI ID ମଧ୍ୟ ଆପଣଙ୍କୁ ସେଠି ଲେଖିବାର ଅଛି। ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଫୋନ୍ପେ ଓପନ୍ କରିବେ, ଆପଣଙ୍କ ସେଠି UPI ଅପସନ୍ଟି ଅଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଦେଖିବେ, ଆପଣଙ୍କର ଏଇଠି ପଳାଇ ଆସିବ ଯେ ଆପଣଙ୍କର UPI ID କ'ଣ। ଆପଣ ସେଠି କପି କରିନେବେ। କପି କରିକି ବ୍ୟାକ୍ କରିକି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କରିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ପେମେଣ୍ଟଟି ହେବା ପାଇଁ ଅପସନ୍ ପଳାଇ ଆସିବ। ତ ପେ କଲା ପରେ ଫୋନ୍ପେକୁ ଆପଣଙ୍କର ପେ ବୋଲି ଗୋଟେ ରିକ୍ୱେଷ୍ଟ ଆସିବ। ଆପଣ ସେଠି ପେ କରିନେବେ। ଯେମିତି ଆପଣ ପେମେଣ୍ଟ କରନ୍ତି, ସେହିପରି ଆପଣ ପେମେଣ୍ଟ କରିକି ଆପଣଙ୍କୁ ପାସୱାର୍ଡ଼ ଦେଇକି ପେମେଣ୍ଟଟି ସକ୍ସେସଫୁଲ୍ କରିବାର ଅଛି। ତ ଦେଖନ୍ତୁ, ଏହିପରି ପେମେଣ୍ଟଟି ଆମର ହେଇଗଲା। ପେମେଣ୍ଟ ହେଲା ପରେ ଆପଣ ପୁଣି ବ୍ୟାକ୍ କରି ନେବେ। ଆମର ଯେଉଁଟା ରହିଛି PM Wani network, ତ ସେଠି ଆପଣ ଦେଖନ୍ତୁ, ପେମେଣ୍ଟଟି ହେଇଗଲା। ପେମେଣ୍ଟ ହେଇସାରିଲା ପରେ ଆପଣ ଏଠି ଦେଖିପାରିବେ, ଆପଣ କେତେ ଟଙ୍କା ପେ କଲେ, ଆପଣ କେତେ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ତାର ଆପଣ ଏଇଠି ଦେଖିପାରିବେ ଆପଣଙ୍କ ଫୋନ୍ ମାଧ୍ୟମରେ। ଦେନ୍ ଆପଣ ଏଠି ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ ଓପନ୍ କରିବେ, ଡାଟା ଅଫ୍ କରିବେ ଏବଂ ଆପଣଙ୍କର ଯେଉଁ ୱାଇଫାଇ ଆପଣ ଅନ୍ କରିଛନ୍ତି, ସେଇଟା ଓପନ୍ କରିବେ ଏବଂ PM ୱାନିଟା ଆପଣ କ୍ଲିକ୍ କରିବେ ଏବଂ ନେଟୱାର୍କ କନେକ୍ଟ କରିବେ। ଦେଖନ୍ତୁ, ଏବେ କନେକ୍ଟ ହେଇଯାଇଛି। ଏହିପରି ଅପସନ୍ ଆସିବ। ଆପଣ ସେଠି ଆପଣଙ୍କର ଫୋନ୍ ନମ୍ବର, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ପାସୱାର୍ଡ଼ ଦେଇଦେବେ। ତାପରେ ଆପଣ ସେଠି କ୍ଲିକ୍ କରିବେ କନେକ୍ଟ।
ଇଣ୍ଟରନେଟ୍। ତାପରେ ଆପଣ ଦେଖନ୍ତୁ, ଏହିପରି ଅପସନ୍ ପଳେଇ ଆସିବ, PM public wifi. ତ ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ତାପରେ ଯାହା ବି ୟୁଜ୍ କରିବେ ସେ ବହୁତ ସ୍ପିଡ଼ ଚାଲିବ ଏବଂ ଆପଣଙ୍କର ନେଟ୍ର କୌଣସି ଅସୁବିଧା ମଧ୍ୟ ହେବନି।
Stadium, Guwahati, Assam.
ଆପଣ ଦେଖିପାରୁଥିବେ କେତେ Speed internet ଚାଲୁଛି।
तीसरा
ଆପଣ ଅଫିସିଆଲି ହଉ, ଷ୍ଟଡି ପାଇଁ ହଉ, ଅନଲାଇନ୍ କିଛି ବି ଆପଣ କ୍ରିକେଟ୍ ହଉ, ଲାଇଭ୍ ଶୋ ହଉ, ଯାହା ମଧ୍ୟ ଆପଣ ବହୁତ ସୁବିଧାରେ ଆପଣମାନେ ଦେଖିପାରିବେ।
चौका। और जोर दीजिए।
ତ ଏଇଥିରେ ଆପଣ ଦେଖିକି ଜାଣିପାରୁଥିବେ ଯେ ଇଣ୍ଟରନେଟ୍ଟି କେତେ ସ୍ପିଡ଼ରେ ଆପଣ ୟୁଜ୍ କରୁଛନ୍ତି। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଏଠି ସ୍ପିଡ଼ ଟେଷ୍ଟ ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କର ଏହିପରି ଆପଣ ମଧ୍ୟ ଚେକ୍ କରିପାରିବେ। ସ୍କ୍ରିନ୍ ଉପରେ ମୁଁ ଶୋ କରିଦେଇଛି, ଆପଣମାନେ ଏଥିରୁ ଦେଖିକି ଜାଣିପାରୁଥିବେ ଯେ ଇଣ୍ଟରନେଟ୍ର ସ୍ପିଡ଼ଟି କେତେ ସ୍ପିଡ଼ରେ ଅଛି, କ'ଣ ଅଛି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଆପଣଙ୍କର ଫ୍ୟାମିଲି ସର୍କଲରେ ହଉ, ସେୟାର କରିବା ପାଇଁ କଦାପି ଭୁଲିବେ ନାହିଁ।